ନମସ୍ତେ। ଆସନ୍ତୁ ଆମେ ଜୋରନ୍ଦା ଯିବା ଏବଂ ସେ ସ୍ଥାନରେ ଆମ ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ମନ୍ଦିର, ତା ସହିତ ମାଘ ପୂର୍ଣ୍ଣମୀ ଅବସରରେ 3 ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଥିଲା ସେ ସ୍ଥାନରେ, ଯେଉଁଠି ଅଲେଖ ସ୍ୱାମୀ ତାଙ୍କର ଶେଷ ଲୀଳା ସମ୍ମାନ କରି ଶୂନ୍ୟଗମନ କରିଥିଲେ। ଧୁନି ମନ୍ଦିରରେ ଧୁନି ଜଳୁଛି ଆମେ ଦେଖୁଛେ ବର୍ତ୍ତମାନ, ଏବଂ ଝାଡ଼ବତୀ, ତ ଝାଡ଼ବତୀ ମଧ୍ୟ ଲାଗିଛି। ତ ଜୋରନ୍ଦା ଲୀଳା ହେଉଛି ଅଲେଖ ସଙ୍ଗୀତର ଯେଉଁ ନୂତନ ଧର୍ମ ପ୍ରଚାରିତ ହେଇଥିଲା ସେଇ ଧର୍ମପୀଠ। ଏହି ସ୍ଥାନରେ ନିରାକାର ବ୍ରହ୍ମଙ୍କୁ ଉପାସନା କରାଯାଇଥାଏ। ବର୍ତ୍ତମାନ ଆମେ ଦେଖୁଛେ ଝାଡ଼ବତୀ, ଯେଉଁ ବତୀ ଲାଗିଛି ସେ ତାକୁ ଝାଡ଼ବତୀ ବୋଲି କୁହାଯାଏ। କିନ୍ତୁ ଶୂନ୍ୟ ବ୍ରହ୍ମ, ନିରାକାର ବ୍ରହ୍ମ ରାତ୍ର ସମୟରେ ସନ୍ଥ କବି ଭୀମ ଭୋଇଙ୍କୁ ଦର୍ଶନ ଦେଇ କହିଥିଲେ ଯେ ସାକାର ଲୀଳା ହେବାର ଅଛି, ଏବଂ ସେ କହିଥିଲେ ସେ ଗୁହିରା ଟିକିରାର ସଂକେତ ତାଙ୍କୁ ଦେଇଥିଲେ। ତେବେ ଆସନ୍ତୁ ଗୁହିରା ଟିକିରା ଆମେ ସାକାର ଲୀଳା ମଧ୍ୟ ଆମେ ଦର୍ଶନ କରିବା। ତ ଏଇଠି ଯେଉଁ ଲେଖା ହେଇଛି ଝାଡ଼ବତୀ ଲଗା ହେବ, ଶୁଷ୍କ ତରୁ ପଲ୍ଲୀ ଉଠିବ। ତ ଶୁଷ୍କ ତରୁ ପଲ୍ଲୀ ଉଠିବ, ଶୁଖିଲା ଗଛ କଅଁଳିବ, ଝାଡ଼ ଅର୍ଥାତ୍ ଜଙ୍ଗଲ ସୃଷ୍ଟି ହେବ ଏବଂ ସେଇଠି ବତୀ ଲାଗିବ। କିନ୍ତୁ ଆମେ ଯେଉଁ ଦେଖୁଛେ ଆମ ସାମ୍ନାରେ ଝାଡ଼ବତୀ ଆମେ ଦେଖିଲେ ଏଖଣି। ତେବେ ଆସନ୍ତୁ ଆମେ ଗୁହିରା ଟିକିରାରେ ଏଇ ଯେଉଁ ଝାଡ଼ବତୀ ଦେଖୁଛନ୍ତି, ଗୁହିରା ଟିକିରାରେ କ'ଣ ହେଉଛି ନା ଜଙ୍ଗଲ ହେବ, ଏବଂ ଜଙ୍ଗଲକୁ ମଧ୍ୟ ଝାଡ଼ ବୋଲି କୁହାଯାଏ। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ତ ବର୍ତ୍ତମାନ ଆମେ ସାକାର ଲୀଳା ମହିମାକୁ ଦର୍ଶନ କରୁଛେ। ତ ଦେବୀକୁ କାହିଁକି ମହିମା କହିବା ଆମେ? ନା ମହିରୁ ଆବିର୍ଭୂତ ହେଇଛନ୍ତି। ମହିରୁ ଯେଉଁ ମା ବାହାରିବେ ତାଙ୍କୁ କ'ଣ କହିବା ଆମେ? ମହିମା। ମହିରୁ ବାହାରିଥିବା ମା ବା ମହିମା। ତେଣୁ ଇଏ ହେଉଛନ୍ତି ସେ ମହିମା। ତ ଅଲେଖ ସ୍ୱାମୀ କହିଥିଲେ ଦିନେ ସାକାର ଲୀଳା ହେବ, ଏବଂ କିପରି ହେବ ସେ କ'ଣ କହିଥିଲେ ନା ସେ ଜାଗାରେ କାମାକ୍ଷୀ ଜଗିଥିବେ ଏବଂ କାମାକ୍ଷୀ ଯାହାକୁ ବାଟ ଛାଡ଼ିଦେବେ ସେମାନେ ସେ ସ୍ଥାନକୁ ଯିବେ। ତେଣୁ ଶୂନ୍ୟ ବ୍ରହ୍ମ ଭୀମ ଭୋଇ କ'ଣ କହିଥିଲେ? ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ। ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମ ପୂର୍ଣ୍ଣରେ। ଶ୍ରୀକ୍ଷେତ୍ର କେଉଁଠି ଅଛି? ପୁରୀରେ। ତ ପୁରୀରୁ ପ୍ରଭୁ ଜଗନ୍ନାଥ ମଧ୍ୟ ଆସି ସ୍ଥାନରେ ରହିସାରିଲେଣି। ତେଣୁ ଶ୍ରୀକ୍ଷେତ୍ରରେ ବା ଶ୍ରୀକ୍ଷେତ୍ର ପୁରୀରୁ ଆସି ପ୍ରଭୁ ଜଗନ୍ନାଥ ସ୍ଥାନରେ ତାଙ୍କର ଲୀଳା ଖେଳ ଆରମ୍ଭ କରି ଗୁପ୍ତରେ ତାଙ୍କର ଖେଳ ଆରମ୍ଭ କରିଛନ୍ତି।
ସନ୍ଥ କବି କହିଛନ୍ତି, ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେବିଣ ଗୁପତେ ଖେଳ କରିବେ। ତ ଅଲେଖ ହେଉଛନ୍ତି କିଏ? ଶୂନ୍ୟ ପୁରୁଷ। ଏବଂ ମହିମା ଆପଣ ଦର୍ଶନ କଲେ, ତେଇ ସ୍ଥାନରେ ଆସି ପ୍ରଭୁ ଗୁପ୍ତରେ ଖେଳ କରୁଛନ୍ତି। ତେଣୁକରି ୟା ନାଁ ହେଲା କ'ଣ? ଗୁପ୍ତ ରୁଗୁ, ହୀରାକୁଦର ହୀରା ଏବଂ ଟିକିରା, ଅର୍ଥାତ୍ ଏଥିରେ ଗଛପତ୍ର କିଛି ନଥିଲା, କିନ୍ତୁ ଆଜି ତାହା ଅରଣ୍ୟରେ ପରିପୂର୍ଣ୍ଣ ହୋଇ ଉଠିଛି। ସେଇ ଶୂନ୍ୟ ବ୍ରହ୍ମ ଅଲେଖ ପ୍ରଭୁଙ୍କ ଅନନ୍ୟ ଲୀଳା, ଯାହାକୁ ଆମେ ବିଶ୍ୱାସ କରିପାରିବା ନାହିଁ। ଏବଂ ଚାଲନ୍ତୁ ବିଶ୍ୱାସ କରିବା ଏବଂ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ତ ଝିଅଟେ କହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ସତ୍ୟଲୀଳାକୁ ଦର୍ଶନ କରନ୍ତୁ। ହଁ, ମୁଁ ଜାଣିପାରୁଛି କାହିଁ ମୁଁ ହେଉଛି ନିଷ୍ପାପ। ଆପଣ ନିଷ୍ପାପ କି? ଯଦି ନିଷ୍ପାପ, ତେବେ ଆସନ୍ତୁ, ଆସି ବ୍ରହ୍ମସ୍ଥଳରେ ଯେଉଁ ସାକାର ଲୀଳା ନିରାକାର ବ୍ରହ୍ମ ଚାଲିଛି, ତାକୁ ଦର୍ଶନ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ। ତେବେ ଆସନ୍ତୁ, ଆମର ନାନୀମାନେ କିପରି ଜ୍ୟୋତିଯାତ୍ରାରେ ଭାଗ ନେଇଥିଲେ, ସେଇ ଜ୍ୟୋତିଯାତ୍ରା ଆମେ ଦର୍ଶନ କରିବା। ସେ ଝିଅଟି ଯେଉଁ କହିଥିଲା, ମୋ ନାନୀମାନଙ୍କୁ ଦେଖ, ଚାଲନ୍ତୁ ଦେଖିବା କୁମାରୀ ଯାତ୍ରା। ମାଘ ପୂର୍ଣ୍ଣିମା ଦିନ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୁଏ ସ୍ଥାନରେ।
ଅନନ୍ୟ ଏବଂ କୌଣସି ସ୍ଥାନରେ ଏ ଘଟଣା ଘଟିତ ହେଉନାହିଁ ଯେ ଭୀମ ଭୋଇ ଲେଖିଛନ୍ତି, ଶତ ସହସ୍ର କୁମାରୀ ଏକତ୍ରିତ ହେବେ ଏବଂ ଚତୁର୍ଦିଗରେ ତାଙ୍କର ଯେଉଁ ଖ୍ୟାତି ପରିବ୍ୟାପ୍ତ ହେବେ ଏବଂ ପ୍ରତ୍ୟେକ ଘରରେ ସେମାନେ ଯାଇ ପ୍ରତ୍ୟେକ ଘରକୁ ସେମାନେ ସ୍ୱର୍ଗରେ ପରିଣତ କରିବେ। ତେଣୁ କହିଲେ ଯେ ଜଡ଼ କେହି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି, ସତୀପଣେ ପତି ସେମାନେ ସ୍ଥିର ହୋଇ ବ୍ରହ୍ମଜ୍ଞାନୀ। ତ ନାରୀମାନଙ୍କୁ ବ୍ରହ୍ମଜ୍ଞାନ ଦେବା ପାଇଁ ଏକତ୍ରିତ କରିଛନ୍ତି, ଯାହାଫଳରେ ସେମାନେ ଗୋଟେ ସୁନ୍ଦର ପରିବାର ଗଠନ କରିପାରିବେ ଏବଂ ସମାଜରେ ସତ୍ୟ ଧର୍ମର ପ୍ରତିଷ୍ଠା କରି ସେମାନଙ୍କୁ ଗୋଟେ ସୁରକ୍ଷିତ ଜୀବନ ସେମାନେ ଯାପନ କରିପାରିବେ। ବର୍ତ୍ତମାନ ଦେଖୁଛେ ନିଶା ସେବନ କରି ସବୁ ଅମଣିଷ ଘଟଣା କଳ୍କୀ ଅବତରଣ କରି ଇଏ ହେଉଛି ଏକ ଦିଗ୍ଦର୍ଶନ ଏବଂ ଇଏ ହେଉଛି ଏକ ଯୁଗାନ୍ତକାରୀ ଯେଉଁ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱର ଚତୁର୍ଦିଗରେ ପରିବ୍ୟାପ୍ତ ହେବ ଏବଂ ସମାଜ ଜାଗ୍ରତ ହୋଇ ଉଠିବ ଯେ ଆଗାମୀ ଦିନରେ ଏକ ସୁନ୍ଦର ସମାଜ ଗଠିତ ହୋଇପାରିବ। ତ ଆମେ ଆଗକୁ ବଢ଼ିବା। ହଉ, ଚାଲ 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 ଚାଲ।
ଏଇଠି ବ୍ରହ୍ମଜ୍ଞାନ
ଶୁକଦେବ ଏଠି ଅଛନ୍ତି ପ୍ରଥମେ ଦ୍ୱାର ଦେଶରେ।
ଶୁଣିଥିଲେ ପାର୍ବତୀଙ୍କ ପରମବ୍ରହ୍ମ ସଦାଶିବ। ରେଲଗାଡ଼ିଟିଏ ବର୍ତ୍ତମାନ ଯାଉଛି, ଯାହା କହିଥିଲେ ଯେ ଗର୍ଜନ ଖାତ ପଡ଼ିବ। ତ ସମସ୍ତ ପ୍ରମାଣକୁ ନେଇ ହେଉଛି ଗୁହିରା ଟିକିରା। ମହାନଦୀର ମଧ୍ୟସ୍ଥଳରେ ଏହି ଦିବ୍ୟ ସ୍ଥଳ ଯେଉଁ ହେଉଛି ଭଗବାନ କଳ୍କୀ ଦେବଙ୍କର ଯେଉଁ ଅରଣ୍ୟ, ଯାହାକି ମହାନଦୀର ମଧ୍ୟ ଭାଗରେ ଯାହାକି ଅସମ୍ଭବ, ସେ ଅସମ୍ଭବ ଦୃଶ୍ୟ ସବୁ ସ୍ଥାନରେ ଅନେକ ସମ୍ମୁଖରେ ଆପଣମାନେ ଦର୍ଶନ କରିବେ। ବର୍ତ୍ତମାନ
ଯଜ୍ଞର ଜ୍ୟୋତି ନେଇକି ଝିଅମାନେ ବର୍ତ୍ତମାନ ଯାଉଛନ୍ତି।
ଯଜ୍ଞ ବର୍ତ୍ତମାନ ପ୍ରଦର୍ଶିତ ଅଲେଖ କୁଣ୍ଡରେ। ତ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଏବଂ ତାପରେ ପରେ ଆମର ଶ୍ରୀଫଳ ପକାଇବେ ସେ ଅଗ୍ନିରେ, ତାଙ୍କର କଣ ହବ ନା ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମାଣ୍ଡ।
ଧାପ ଯାଉছে 21 ବ୍ରହ୍ମାଣ୍ଡେ।
ଇଏ ହେଉଛି ଅନନ୍ୟ ଏବଂ ଇଏ ହେଉଛି ଏକ ସୁଚିନ୍ତିତ ଯୋଜନା ପ୍ରଭୁ କଳ୍କୀ ଅବତାରଙ୍କର ଯେ ସମାଜରେ ଏମାନଙ୍କ ଦ୍ୱାରା ହିଁ ସତ୍ୟ ଧର୍ମ ପ୍ରତିଷ୍ଠା ହେବ ଏବଂ ପ୍ରତି ଗୃହକୁ ଯେ ଏମାନେ ପ୍ରତ୍ୟେକ ଗୃହକୁ ସେମାନେ ସ୍ୱର୍ଗରେ ପରିଣତ କରିବେ। ଏବଂ ଯାହା କହିଲେ ଜଡ଼ କି ପଣ୍ଡିତ ଚକ୍ରପାଣି ସତୀପଣେ ପତି ସେମାନଙ୍କ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ।
ଇଏ ହେଉଛି ଅଲେଖ କୁଣ୍ଡ।
ତ ବର୍ତ୍ତମାନ ଏ ବ୍ରହ୍ମ ଯଜ୍ଞ କୁଣ୍ଡ
3 କୁଇଣ୍ଟାଲ କାଠ ପୋଡ଼ିଲାଣି ଏବଂ ଅତି କମରେ 100ଟି ନଡ଼ିଆ ମଧ୍ୟ ପୋଡ଼ି ସାରିଲାଣି, କିନ୍ତୁ ସାମାନ୍ୟ ମାତ୍ର ଅଗ୍ନି ଆମେ ଦେଖୁଛେ ସେ ସ୍ଥାନରେ। ପୂର୍ଣ୍ଣ ହେଇନି, ଯଜ୍ଞକୁଣ୍ଡ ପୂର୍ଣ୍ଣ ହେଇନି।
ବା ହରଗୌରୀ ସ୍ଥାନରେ ବିଦ୍ୟମାନ ଅଛନ୍ତି ଏଇ ଯୋଉ ଦୋପଖା ସନ୍ଧିରେ ବୋଲି ଯାହା ଭୀମ ଭୋଇ ଲେଖିଛନ୍ତି। ତ ବର୍ତ୍ତମାନ ଏଇ ଯଜ୍ଞର ଜ୍ୟୋତି ବର୍ତ୍ତମାନ ଦେଖୁଛେ, ଜ୍ୟୋତି ସେମାନେ କଳସରେ ନେଇକି ସେମାନେ ଯାଉଛନ୍ତି ଏବଂ ଉପରେ ସେ ଜ୍ୟୋତି ପୁନର୍ବାର ପ୍ରଜ୍ୱଳିତ ହେବ ବର୍ଷ ସାରା। ବ୍ରହ୍ମକୁଣ୍ଡରେ ବ୍ରହ୍ମାଗ୍ନି ପ୍ରଜ୍ୱଳିତ ଅଛନ୍ତି। ତା ସହିତ ସବୁ ଭକ୍ତମାନେ ଏ ସ୍ଥାନରେ ବସିଛନ୍ତି ଆମର ସବୁ। ମହାରାଜ ମଧ୍ୟଭାଗରେ ଆମେ ଦେଖୁଛେ ଏଠି କଣ ଦେଖୁଛେ ଆମେ? ଏଠି ଆମେ କଣ ଦେଖୁଛେ?
ବିରୁଡ଼ି ବସା, ବିରୁଡ଼ି ବସା ଥାଇ ମଧ୍ୟ ସେ କାହାର କିଛି କ୍ଷତି କରୁନାହାନ୍ତି, କାହିଁକି ଏଠି ଅହିଂସା ସ୍ଥଳ, କେହି କାହା ପ୍ରତି ହିଂସା କରନ୍ତି ନାହିଁ।
କଣ ଦେଖୁଛେ ଆମେ? ବିରୁଡ଼ି ବସା ଦେଖୁଛେ ଆମେ। ବିରୁଡ଼ି ମାନେ ସବୁ ଅଛନ୍ତି, ଚଳପ୍ରଚଳ ହେଉଛନ୍ତି ବିରୁଡ଼ି ମାନେ ସବୁ। ଏବଂ ଆମେ ଏଠି ବସିଛୁ, ମୁଁ ବି ଏଠି ପାଖରେ ବସିଛି, ତା ସହିତ ଏମାନେ ସବୁ ବସିଛନ୍ତି। ବିରୁଡ଼ି ମାନେ ଉଡ଼ି ଉଡ଼ି ସ୍ଥାନ ଯାଉଛନ୍ତି, ଆସୁଛନ୍ତି। ତ ଏ ଚମତ୍କାର ଜିନିଷ ଯେ ଏ ସ୍ଥାନରେ ହିଂସା ନାହିଁ। ଏ ସ୍ଥାନରେ ତ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଅଗ୍ନି ଜଳୁଥିଲେ ମଧ୍ୟ, ଧୂଆଁ ହେଉଥିଲେ ମଧ୍ୟ, ଏବଂ ଆଜି ଶହ ଶହ ଭକ୍ତ ଏ ସ୍ଥାନରେ ଆସି ଚଳପ୍ରଚଳ ହେଇଥିଲେ ମଧ୍ୟ ସେମାନଙ୍କର କୌଣସି ଯେମିତି ପ୍ରତିକ୍ରିୟା ନାହିଁ ଏବଂ ସମସ୍ତେ ଅହିଂସ ପାଲଟି ଯାଇଛନ୍ତି ଏ ସ୍ଥାନରେ। ତ ଏ ସ୍ଥାନର ମହିମା ହେଉଛି ଏପରି ପରିବ୍ୟାପ୍ତ।
ଆସନ୍ତୁ ମାଘ ପୂର୍ଣ୍ଣିମାର ପୂର୍ଣ୍ଣାହୁତି ଯଜ୍ଞରେ ଆମେ ଭାଗ ନେବା। ଉମା ମହେଶ୍ୱର ଅଛନ୍ତି ଏବଂ ପଞ୍ଚୁପାଣ୍ଡବ ଅଛନ୍ତି ସ୍ଥାନରେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ସେ କୁଣ୍ଡ କେହି ତିଆରି କରିନାହାନ୍ତି, ଆପେ ଆପେ ମହାନଦୀର ମଧ୍ୟଭାଗରେ ସେ ଅଲେଖ ପ୍ରଭୁଙ୍କ ଦ୍ୱାରା ସେ କୁଣ୍ଡ ତିଆରି। ଉପରେ ହେଉଛି ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ତେଣୁ ଇଏ ହେଉଛି ଶୂନ୍ୟ ମନ୍ଦିର, ଏଠି କୌଣସି ମନ୍ଦିର ନାହିଁ। ଗର୍ଜନ ଘାତ ବର୍ତ୍ତମାନ ପଡ଼ୁଛି, ଦେଖିଲେ ଶୁଣୁଛନ୍ତି। ଗଣ୍ଡା ଗଣ୍ଡା ମେଣ୍ଢା ଛିଡ଼ୁଛି ବୁଲା ରାସ୍ତାରେ ଆପଣ ଦେଖୁଥିବେ।
ବ୍ରହ୍ମଣାୟ ନମଃ। ବିରାଟକର ବ୍ରହ୍ମସ୍ଥଳେ ଅଦ୍ୟ ମାଘ ମାସେ ଶୁକ୍ଳପକ୍ଷେ ପୂର୍ଣ୍ଣତିଥौ ରବିବାସରେ ନକ୍ଷତ୍ରେ କର୍କଟ ରାଶି ସ୍ଥିତେ ଶ୍ରୀ ଭାସ୍କର ଶ୍ରୀ ଚନ୍ଦ୍ର ଶ୍ରୀ କଳ୍କୀ ଅବତାରୀ ଶ୍ରୀରାମତାରକ ସତ୍ୟ ବ୍ରହ୍ମଦେବ କର୍ମ ଲଗ୍ନାଦି ବୋଧେତୁ ଭୂତ ସକଳ ବିଦ୍ୟାଖ୍ୟାତಂ ଜ୍ୟୋତି ସାଧନ ବିଧାନಂ ଇଦಂ ତିଳ ସୁବର୍ଣ୍ଣ ଦାନಂ ଗନ୍ଧାଦ୍ୟାର୍ଜିତಂ ଅଗ୍ନିଦତ୍ତ ଅର୍ଚିତାୟ ବ୍ରହ୍ମଣା ଚରଣ ସମ୍ପ୍ରଦତେ ଏତତ୍ ସୁବର୍ଣ୍ଣ ଦାନ କର୍ମ ଯଥାଶକ୍ତି ଦକ୍ଷିଣା ଚରଣ ସମ୍ପ୍ରଦତେ। ଓମ୍ ଓମ୍ କଲ୍କି ଦେବାୟ ନମଃ। ଓମ୍ କଲ୍କି ଦେବାୟ ନମଃ। ଓମ୍ କଲ୍କି ଦେବାୟ ନମଃ। ଓମ୍ ଅଗ୍ନିପର୍ଯନ୍ତ ମୁନ୍ଦେ ଜାତବନ୍ତ ହୁତାସନಂ ହିରଣ୍ୟ ବର୍ଣ୍ଣ ମମଳಂ ସମନ୍ତ ବିଶ୍ୱମତಂ। ଓମ୍।
ବର୍ତ୍ତମାନ ଭକ୍ତମାନେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି।
ଆଚ୍ଛା।
ଅଗ୍ନି ଶାନ୍ତିକରଣ ବର୍ତ୍ତମାନ ହେଲା ଏବଂ ଯଜ୍ଞ ବର୍ତ୍ତମାନ ସମାପ୍ତ ହୋଇସାରିଲା।
ଯାନ୍ତୁ ଦେବଗଣः ସର୍ବେ ପୂଜା ମାତା ମାಂ କିಂ ଇଷ୍ଟକାମ ସମୁଦ୍ରତಂ ପୁନରାଗମନ ଚ ଘଟଭୂତ ଦେବତା ସ୍ୱସ୍ଥାନ ଗଚ୍ଛତ ଗତତ ମମନା ସର୍ବେ ଗୃହୀତତ ସମରଣ ସଂସ୍ଥବର୍ଷಂ ସୁପିତଃ। ଓମ୍ କାଳବର୍ଷଣ ପ୍ରଚଳ ପୃଥିବୀ ସୁସ୍ଥାନି ଦେଶ ଏବଂ ପ୍ରବୃତ ସଚନା ସନ୍ତୁ ନିର୍ଭୟାः। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନଃ ଭବନ୍ତୁ। କାଳବର୍ଷଣ ପର୍ଜନ ପୃଥିବୀ ଶସ୍ୟଶାଳିନୀ ଦେଶ ଅୟಂ କେବଳ ସଚନା ନିର୍ଭୟା।
3 କୁଇଣ୍ଟାଲ କାଠ ଆଉ 100 ଉପରେ ନଡ଼ିଆ।
ଶାନ୍ତି ଦौ ଶାନ୍ତି ପୃଥିବୀ ଶାନ୍ତି ଶାନ୍ତିରେବ ଶାନ୍ତି ବନସ୍ପତି ଶାନ୍ତି ଅନ୍ତରିକ୍ଷ ଶାନ୍ତି।
ବାଉଁଶ କାହିଁ?
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାସକ ଗଣ ନ୍ୟାୟ ମାର୍ଗରେ ପ୍ରଜା ପାଳନ କରନ୍ତୁ। ଗୃହପାଳିତ ପଶୁ ଜ୍ଞାନ ବ୍ୟବସାୟୀ ବୁଦ୍ଧିଜୀବୀ ସୁଖ ରହନ୍ତୁ। ସମାଜାଣି ବର୍ଷା ହେଉ, ପୃଥିବୀ ଶସ୍ୟଶାଳିନୀ ହେଉ। ଦେଶବାସୀ ଦୁଃଖ ଦୁର୍ଦଶାମୁକ୍ତ ହୁଅନ୍ତୁ। ସାଧୁ ଭକ୍ତ ନିର୍ଭୟ ରହନ୍ତୁ। ସମସ୍ତେ ବିଦ୍ୟା ଶିକ୍ଷା କରି ଧର୍ମ ଧାରଣ କରନ୍ତୁ। ସର୍ବଦିଗନ୍ତରେ ଶାନ୍ତି ବିରାଜମାନ କରୁ। ବୃକ୍ଷଲତା ସୁଦୃଢ଼ ହୋଇ ଶାନ୍ତିରେ ରହନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭଗବାନ କଳ୍କୀରାମ ମହାନଦୀ ଗର୍ଭରେ ଆବୃତ ହେଇ କଳ୍କୀ ଅବତାର ପାଇଁ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ମହିମାଙ୍କର ମହିମା ଗାନ କରିବା ତ ସମ୍ଭବ ନୁହେଁ। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ତ ଅଲେଖ ସ୍ୱାମୀଙ୍କର ଇଏ ହେଉଛି ସାକାର ମନ୍ଦିର। ତ ଯେଉଁମାନଙ୍କ ଭାଗ୍ୟରେ ଥିବ ସେମାନେ ଆସିଲେ କ'ଣ ହେବ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ ପଲ୍ଲୀ ବୃକ୍ଷ ଯେ ଶୁଖିଲା ଗଛ କଅଁଳିବ। ଜଙ୍ଗଲ ବା ଝାଡ଼ ହେବ, ବିଜୁଳି ବତି ଲାଗିବ, ଯେଉଁମାନେ ଦର୍ଶନ କରିବେ ସାତ ଜନ୍ମର ପାପ କଟିବ। ତେଣୁ ପ୍ରଭୁଙ୍କର ଦିବ୍ୟଧାମ, ଦିବ୍ୟସ୍ଥଳକୁ ବ୍ରହ୍ମସ୍ଥଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।